ହର ବୋଲନ୍ତି ପାର୍ବତୀ ବନ ଭ୍ରମଣକୁ ବଳିଛି ମତି, ବଳିଛି ମତି ଗୋ। ମୁଇଁ ଯାଇ ଆସିବି ଝଟତି ଭବାନୀ ଗୋ।
ପାର୍ବତୀ ବୋଲନ୍ତି ହର, ମୁହିଁ ଯିବି ପ୍ରଭୁ ତୁମ୍ଭ ସଙ୍ଗର, ତୁମ୍ଭ ସଙ୍ଗର ହେ। ନେତ୍ର ପବିତ୍ର ହେବ ମୋ ହର ଶଙ୍କର ହେ।
ଶିବ ବୋଲନ୍ତି ପାର୍ବତୀ ତୁହି ଗଲେ ବାହୁ ଜଞ୍ଜାଳ ଅତି, ଜଞ୍ଜାଳ ଅତି ଲୋ। ତୁହି ନ ଆସ ନ ଆସ ସାଥୀ ଭବାନୀ ଗୋ।
ପାର୍ବତୀ ବୋଲନ୍ତି ଶିବ, ମୋତେ ଛାଡ଼ି ତୁମ୍ଭେ ଏକାକୀ ଯିବ, ଏକାକୀ ଯିବ ହେ। ଏହି କଥା କି ନ୍ୟାୟ ହୋଇବ ଶଙ୍କର ହେ।
ଶିବ ବୋଲନ୍ତି ପାର୍ବତୀ ଯେବେ ଯିବୁ ଅଳି ନ କରି ବୁଟି, ନ କରି ବୁଟି ଲୋ। ତୁହି ବୃଷଭ ଆଣ ଝଟତି ଭବାନୀ ଗୋ। ବୃଷଭ ଆଣିଲା ନନ୍ଦୀ ହର ଉମା ଗଲେ ମଶାଣି ସାଥୀ, ମଶାଣି ସାଥୀ ହେ। ତୁହି କୈଳାସ ଜଗିଥା ନନ୍ଦୀକୁ ମରରେ। ହର ଉମା ଦୁହେଁ ଗଲେ ବୃଷଭ ଉପରେ ବିଜୟ କଲେ, ବିଜୟ କଲେ ହେ। ଏହା ଗୀତରେ ଭିକାରୀ ବୋଲେ ସୂଚନ ହେ। ଗୌରୀ, ଆଜି କ'ଣ କପିଳାସରେ କେହି ଗୁହାରିଆ ମାନେ ନାହାନ୍ତି?
ମହାପ୍ରଭୁ। ନା ନା ମହାପ୍ରଭୁ, ଆଜି କପିଳାସ କେହି ଗୁହାରିଆ ମାନେ ନାହାନ୍ତି।
ତାହେଲେ ତୁମେ ଥାଅ, ମୁଁ କିଛି ସମୟ ବନ ଭ୍ରମଣ କରି ଫେରି ଆସିବି ପ୍ରିୟ।
ନା ନା ମହାପ୍ରଭୁ, ମୁଁ ଆପଣଙ୍କ ସଙ୍ଗତରେ ଯିବି।
ତୁମେ ମୋ ସଙ୍ଗତରେ ଗଲେ କିଛି ଅଘଟଣ ଘଟିପାରେ ପ୍ରିୟ।
ଆପଣ ଥିଲେ ଆମର ଅଘଟଣ କ'ଣ?
ତାହେଲେ ତୁମେ କ'ଣ ମୋ ସଙ୍ଗତରେ ଯିବ?
ହଁ ମହାପ୍ରଭୁ, ମୁଁ ତମ ସଙ୍ଗତରେ ଯିବି।
ତାହେଲେ ବାଟରେ କୌଣସି ଅଳି ଅଛଟ କରିବ ନାହିଁ ପ୍ରିୟ।
କିଛି କରିବି ନାହିଁ ପ୍ରଭୁ।
ତେବେ ଆସ।
ଚାଲନ୍ତୁ।
କାମାଙ୍ଗନାସନ ବୃଷଭାସନ ବିଜେ କଲେ କପିଳାସରୁ। କାମାଙ୍ଗନାସନ ବୃଷଭାସନ ବିଜେ କଲେ କପିଳାସରୁ। ଶିରେ ଜଟା ଭାର ମଥେ ନିଶା କର, ଶିରେ ଜଟା ଭାର ମଥେ ନିଶା କର। ହସ୍ତରେ ବାଜୁଛି ଡମ୍ବରୁ।
ଶ୍ୱେତ ନାଗମାଳ, କର୍ଣ୍ଣରେ କୁଣ୍ଡଳ ଶ୍ୱେତ ନାଗମାଳ, ମାଳ କରିଛନ୍ତି ମୁଣ୍ଡରୁ। କାଖେ ବ୍ୟାଘ୍ର ଚର୍ମ ବିଭୂତି ଲେପନ, କାଖେ ବ୍ୟାଘ୍ର ଚର୍ମ ବିଭୂତି ଲେପନ, ରାମ ନାମ ଆସେ ମୁଖରୁ। ତାରିଲେ ତାର ହେ ନ ତାରିଲେ ମାର, ତାରିଲେ ତାର ହେ ନ ତାରିଲେ ମାର, ତ୍ରିଶୂଳ ଫିଙ୍ଗନ୍ତି ହସ୍ତରୁ। ବନ ବେହାର ଏକାନ୍ତ ସମୟରେ, ବନ ବେହାର ଏକାନ୍ତ ସମୟରେ, ଭକତ ଯୋଡୁଛି ଦୂରରୁ। କୋଳରେ ଅଛନ୍ତି ଦେବୀ ହୈମବନ୍ତୀ, କୋଳରେ ଅଛନ୍ତି ଦେବୀ ହୈମବନ୍ତୀ, ଜନ୍ମିଥିଲେ ହୈମବନ୍ତରୁ।
ପ୍ରଭୁ।
ଗୌରୀ, ଆଜି ଆମେ ଏ ବନରେ କିଛି ସମୟ ବନ ଭ୍ରମଣ କରିବା ପ୍ରିୟ।
ମହାପ୍ରଭୁ। ଯୋ ଆଜ୍ଞା ପ୍ରଭୁ।
ତେବେ ଆସ। ଧରି ଭବାନୀଙ୍କ କର ହେ କହନ୍ତି ଦେବ ଶଙ୍କର, ଧରି ଭବାନୀଙ୍କ କର ହେ କହନ୍ତି ଦେବ ଶଙ୍କର, କରିବା ବନ ବେହାର ତୁମ୍ଭ ଆମ୍ଭର ଗୋ। ଏ ବେଲ ବରୁଣ ଗୟସ ଗୋ ବଣ ମଲ୍ଲି ଗୁନୁବାସ, ଏ ଚମ୍ପା ମଲ୍ଲି କନିଅର ଦିଶେ ସୁନ୍ଦର ଗୋ। ଏ ବଉଳ ଅଶୋକ ମାଳା ଗୋ ନାଗେଶ୍ୱର ଦୁରୁ ଦୁରା, ଟଗର ତରାଟକିଆ କୁନ୍ଦ ମରୁଆ ଗୋ। କଦମ୍ବ କେତକୀ କଇଁ ଗୋ ପଦ୍ମେ ଭ୍ରମର ଭ୍ରମଇ, ନାନା ବର୍ଣ୍ଣେ ପୁଷ୍ପ ତଳି ଗୁନ୍ଥନ୍ତି ମାଳି ହେ। ମଳୟ ପବନ ଲାଗି ଗୋ ତରୁଲତା ଶୋଭା ଭାଙ୍ଗି, ଏ ମଳୟ ପବନ ଲାଗି ଗୋ ତରୁଲତା ଶୋଭା ଭାଙ୍ଗି, ହର ପାର୍ବତୀଙ୍କ ବନ ଦିଶେ ଶୋଭନ ଗୋ।
ମହାପ୍ରଭୁ, ଏଇ ଫଳ ଆଉ ପକ୍ଷୀମାନଙ୍କର ନାମ ମୋତେ ବୁଝାଇ କହିପାରିବେ?
ପ୍ରିୟେ, ଫଳ ଏବଂ ପକ୍ଷୀମାନଙ୍କର ନାମ ଶୁଣିବ ପ୍ରିୟେ?
ହଁ ମହାପ୍ରଭୁ।
ତେବେ ମୁଁ କହୁଛି ଶୁଣ। ପକ୍ୱ ଫଳ ମାନ ପାଚି ଗୋ ନୃତ୍ୟ କରୁଛନ୍ତି ପକ୍ଷୀ, କାକ ପିକ ହଂସ ଡାହୁକ ଗୋ। ପାପି ପାଷାଣ୍ଡ ମାନଙ୍କୁ ଗୋ ଉଦ୍ଧାରିବା ପାଇଁ ତାଙ୍କୁ, ଏ ପାପି ପାଷାଣ୍ଡ ମାନଙ୍କୁ ଗୋ ଉଦ୍ଧାରିବା ପାଇଁ ତାଙ୍କୁ, ବୃଷଭ ଉପରେ କାଶୀ ବିଜୟ ଆସି ହେ। ଅପୁତ୍ରିକେ ପୁତ୍ର ଦାନ ହେ, ଅନ୍ଧ ଲଭିବେ ନୟନ। ଇଚ୍ଛା ଥିଲେ ମାଗବର ଦେବ ଶଙ୍କର ଗୋ।
ବିପଦ କାଳେ ମାତା ଦିଅ ଦର୍ଶନ ଲୋ କରଇ ଧ୍ୟାନ।
ବୁଲି ଏ ବନ ସେ ବନ ହେ, କର୍ଣ୍ଣେ ଶୁଣିଲେ ରୋଦନ। ବୁଲି ଏ ବନ ସେ ବନ ହେ, କର୍ଣ୍ଣେ ଶୁଣିଲେ ରୋଦନ। କାନ୍ଦେ କି ଭୂତ ରାକ୍ଷସ କିବା ପିଶାଚ ଗୋ।
ମହାପ୍ରଭୁ, ଏ ବନସ୍ତ ମଧ୍ୟରେ କେଉଁ ରୋଦନ କରୁଛି?
ଗୌରୀ, ଏ ବନସ୍ତ ମଧ୍ୟରେ ଭୂତ କି ପ୍ରେତ ରାକ୍ଷସ କିଏ ସେ ଜଣେ ବସି ରୋଦନ କରୁଛି ପ୍ରିୟେ, ସେଥିରେ ଆମର ଯାଏସ କ'ଣ?
ନା ନା ମହାପ୍ରଭୁ, ଆମ୍ଭେ ତା ନିକଟକୁ ଯିବା।
ନା ନା ପ୍ରିୟେ, ଆମେ ବନ ଭ୍ରମଣ କରି ଆମ କପିଳାସକୁ ଫେରିଯିବା ପ୍ରିୟେ।
ନାଥ ହସ୍ତ ଧରି କହୁ ଅଛନ୍ତି ଗୌରୀ। ନାଥ ହସ୍ତ ଧରି କହୁ ଅଛନ୍ତି ଗୌରୀ। ଏଥେ କେରୋଦନ କରେ, ହେଥେ କେରୋଦନ କରେ, ଡାକେ ନାମ ଧରି ହେ।
ପାର୍ବତୀ ମୁଖକୁ ଚାହିଁ ତୁମେ ତା ନିକଟକୁ ଯିବ?
ହଁ ମହାପ୍ରଭୁ, ମୁଁ ତା ନିକଟକୁ ଯିବି।
ହଉ ତେବେ ତୁମ କଥା ରହିଲା, ତୁମେ ତା ନିକଟକୁ ଯାଅ। ଏମନ୍ତେ କହନ୍ତେ ଦେବୀ ହର ଆଜ୍ଞା ଦେଲେ, ଏମନ୍ତେ କହନ୍ତେ ଦେବୀ ହର ଆଜ୍ଞା ଦେଲେ, ବୁଝି ଆସ କି କାରଣେ କାନ୍ଦୁଛି ଜଙ୍ଗଲେ ଗୋ ପ୍ରିୟ ସହି, ଗୋ ପ୍ରିୟ ସହି, ଏଇଠାରେ ରହିଅଛି ମୁହିଁ ଗୋ ପ୍ରିୟ ସହି। ଗୌରୀ, ମୁଁ ଏଇଠାରେ ଅପେକ୍ଷା କରିଛି, ତୁମେ ଯାଇ ତା ନିକଟରୁ ଶୀଘ୍ର ସନ୍ଦେଶ ବୁଝି ଆସ ପ୍ରିୟେ।
ମହାପ୍ରଭୁ। ଯୋ ଆଜ୍ଞା ପ୍ରଭୁ। ଦେବୀ ଗଲେ ତା ପାଶକୁ, ହର ଆଜ୍ଞା ପାଇ ଦେବୀ ଗଲେ ତା ପାଶକୁ। କି କାରଣେ କାନ୍ଦୁ ବସି ବୁଝା ଆମ୍ଭକୁ, ଲୋ ତୁ କିଏ ସେ, ଲୋ ତୁ କିଏ ସେ, କପଟ ନ କରି କହ ମୋତେ, ଲୋ ତୁ କିଏ ସେ। ପାର୍ବତୀ ବୋଲନ୍ତି ତୁ ଲୋ କିଏ ସେ କାନ୍ଦୁଛୁ, ଏ ନିର୍ଜନ ବନେ ବସି ରୋଦନ କରୁଛୁ, ଲୋ କାହା ନାରୀ, ଲୋ କାହା ନାରୀ, କିମ୍ପାଇଁ ହୋଇଲୁ ବନଚାରୀ, ଲୋ କାହା ନାରୀ। ଆଲୋ ତୁ କିଏ ସେ କାନ୍ଦୁଛୁ?
ଆପଣ କିଏ ସେ?
ମୁଁ ଦୁର୍ଗା।
ଦୁର୍ଗାଙ୍କୁ ଦେଖିଲା ଯାଉ ନାରୀ ଶିରୋମଣି, ପାଦ ତଳେ ପଡ଼ି ଜଣାଉଛି ଚଢ଼ାଉଣି ଗୋ ଦୟା କର। ଦିଅ ମାତା ପତି କି ମୋହରି ଗୋ ଦୟା କରି, ଚରଣ ଧରି ଶରଣ ପଶେ ଭାଗବତ।
ପ୍ରଜାପତି ନନ୍ଦିନୀ ବୋଲନ୍ତି ଉଠ ଉଠ ଲୋ ଥାଅ ତୁହି, ଏହିଠାରୁ ଆସୁଅଛି ମୁହିଁ ଲୋ ଥାଅ ତୁହି। ଆଲୋ ତୁ ଏଠାରେ ଥା, ମୁଁ ଅଳ୍ପ ସମୟ ଧରେ ତୋ ନିକଟକୁ ଫେରି ଆସିବି।